ସଙ୍ଗେ ଯିବୁ ଗୋ ଅନୁବ୍ରତେ ସେବା କରୁଥିବୁ।
ତୁମ୍ଭେ
ଯୋଗିଆଣୀ ହେଲେ ଆମ୍ଭେ ହେବୁ ଚାଲ। ତୁମ୍ଭ ଲାଗି ଯେ ବଞ୍ଚିବୁ ଦିନ କାଳ।
ଲକ୍ଷ୍ମୀ ଶୁଣି ଯେ ବୋଲେ କାହିଁ କରିବାର ହଣି ଯେ।
ଦାସୀଏ ବୋଇଲେ ତୁମ୍ଭ ବାପ ଘର ଯିବା, ଚିନ୍ତା ନାହିଁ କିଛି ତାଇ ନିଶ୍ଚିନ୍ତେ ରହିବା। ଆସ ଆସ ଗୋ ବହୁତ ମିଳିବ ପଉଷ ଗୋ।
କମଳା ବୋଲନ୍ତି ଯେବେ ଯିବା ବାପ ଘର, ଜାଣିଲେ ମିଳିବେ ତହିଁ ତ୍ରିଲୋକ୍ୟ ଠାକୁର ଜ୍ୱାଇଁ କଥା, ଆଗୋ ଜ୍ୱାଇଁ କଥା ଯେ ନ ଭାଙ୍ଗିଣ ପଠାଇବେ ପିତା ଯେ। ଏମନ୍ତ କହିଣ ସିନ୍ଧୁ ତଟେ ସିନ୍ଧୁ ଯେ ମା। ବସି ମନ ଧ୍ୟାନେ ବିଚାରନ୍ତି ବିଶ୍ୱକର୍ମା କାହିଁ ଥିଲା, ଆଗୋ କାହିଁ ଥିଲା ଯେ। ଭାସଇ ମାଗୁଣି ପ୍ରବେଶିଲା ଯେ।
କାରିଗର ବାହାର ଧୀର ଧୀର କୌଶିକ।
ହଉଛି। ନସ ଚିତା କାଟି ଗଣ୍ଠି କି ମାନଇ ବେଣ୍ଟେ।
ଭାଲେ ଚିତା କାଟି କି ମାନଇ ସୁନା ଡେଉରିଆ କଣ୍ଠି ପିନ୍ଧି।
ପିନ୍ଧିଣ ଅଛି ଗଳାର ଧୀର ଧୀର।
ଆସୁଅଛି ହସି ହସି ହସ୍ତରେ
ଧରି ମୋ ଗୋରା ବାହାର ଧୀର ଧୀର।
କଲା ସୂତା କମ
କାଠି ନିହାଣ କରତ ଗୋଟି।
ଯେତେ
ହତିଆର ନିଷ୍ଠ, ଯେତେ ହତିଆର ନିଷ୍ଠ, ସମସ୍ତ ଅଛି ସଙ୍ଗର ବାହାର ଧୀର ଧୀର।
ଶିଳ୍ପୀ ବିଦ୍ୟାକୁ ପଢ଼ି ସବୁ କାମ ପାରେ ଗଢ଼ି।
ଶିଳ୍ପୀ ବିଦ୍ୟାକୁ ପଢ଼ି ସବୁ କାମ ପରେ ଗଢ଼ି। ଶିଳ୍ପୀ ବିଦ୍ୟାକୁ ପଢ଼ି ସବୁ କାମ।
ପିଲା ଚନ୍ଦନର ପେଡ଼ି
ଯାକୁ ନଥାଇ ଖାତର ବାହାର ଧୀର ଧୀର।
ଗ୍ରାମେ ଗ୍ରାମେ ପରଶଂସା, ଜାତି ଜ୍ଞାତି ଘର ହିଂସା। ମାଗୁଣିକୁ ଶନି ଦଶା ଖରାପ କଲା ସାର।
ବାହାର ଧୀର।
ଲକ୍ଷ୍ମୀଙ୍କୁ ଦେଖିଣ ବିଶ୍ୱକର୍ମା ପ୍ରଣମିତ।
ପୁଛା କଲେ କି କାରଣେ ଡକାଇଲ ମାତ? ପୁଛା କଲେ କି କାରଣେ ଡକାଇଲ ମାତ?
କମଳା ବୋଲନ୍ତି ଆରେ ଶୁଣ କାରିଗର, ସାଗର ତଟେ ତୋଳିବୁ ରତ୍ନମୟ ପୁର।
ଆଜ୍ଞା ପାଇ ବିଶ୍ୱକର୍ମା ବେଗେ
ଗଲା ଚଳି କାଞ୍ଚନମୟ ମନ୍ଦିର ଯତନରେ ତୋଳି।
ଗଣ୍ଠି ପକାଇଛି
ତହିଁ ମୁକୁତା ପନ୍ତିରେ ଯେ ଗଣ୍ଠି ପକାଇ।
ଅଷ୍ଟରତ୍ନ ଲଗାଇଣ ପୁରକୁ ନିର୍ମାଣ ଚନ୍ଦ୍ର
ଗୋବିନ୍ଦ ବୋଲିଣ ଚାନ୍ଦୁଆକୁ ଠାଇ।
ସୁବର୍ଣ୍ଣ କଳସ ସ୍ଥାପି ବାନ୍ଧି
ବାନ୍ଧି ପୁଷ୍ପ ଦଣ୍ଡ ପୂର୍ବ
ଦ୍ୱାର ବେନି ପାଶେ ଗଢ଼ି
ଉଚ୍ଚ ପିଣ୍ଡ।
ପୂର୍ବ କରି କାରିଗର ଲକ୍ଷ୍ମୀ ପାଶେ ଯାଇ କହଇ
ପୁର ନିର୍ମାଣ କଲି ଆଜ୍ଞା ପାଇ।
ଶୁଣି ଜଗତ ଜନନୀ ପୁରକୁ ଦେଖନ୍ତି, ପ୍ରଶଂସା କରିଣ ବିଶ୍ୱକର୍ମାଙ୍କୁ କହନ୍ତି। ଅନୁଗ୍ରହ କରିଦେଲ ଶାଢ଼ୀ ଟଙ୍କା ଆଣି।
ବିଦାୟ ହେଲେ ମିସ୍ତ୍ରୀ ଭାସଇ ମାଗୁଣି।
ବିଚାରନ୍ତି ମହାଲକ୍ଷ୍ମୀ ପୁରେ ନାହିଁ ଧନ, ଦରିଦ୍ର କରିବି ନିଶ୍ଚୟ ଭାଇବେ ନିଜନ। ଅଷ୍ଟବେତାଳଙ୍କୁ ସୁମରଣ କଲେ ମନେ, ବେତାଳ ତହୁଁ ଆସିଣ ମିଳିଲେ ତତ୍କ୍ଷଣେ।
ବାହାର ବୀର ବେତାଳ ଲକ୍ଷ୍ମୀ ଦେବୀ ଆଜ୍ଞା ମାନି ବାହାର ବୀର ବେତାଳ। ଯହିଁ କି ହୁକୁମ ଦେବ ସକଳ ଆଣିବୁ ଘେନି ବାହାର ବୀର ବେତାଳ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଚଳି ପାରୁ ଚଞ୍ଚଳରେ, ଚଳି ପାରୁ ଚଞ୍ଚଳରେ। ଥରିକେ ନୁହେଁ ବଳରେ ଚାଲନ୍ତେ କମ୍ପେ ଅବନୀ ବାହାର ବୀର ବେତାଳେ। ଘେନି ଡାଳ ତରବାର ହସ୍ତେ ଧରିଣ ମୁଦ୍ଗର, ହସ୍ତେ ଧରିଣ ମୁଦ୍ଗର। ଶିରରେ ପଗଡ଼ି ଲାଲ ଅନ୍ୟ କେ ନ ପାରେ ଚିହ୍ନି ବାହାର ବୀର ବେତାଳ। କମର କଷି ଯତନେ ଚାହାନ୍ତି ଆଡ଼ ନୟନେ, ଚାହାନ୍ତି ଆଡ଼ ନୟନେ। ନୀଳି କମଳା ଭୁବନେ ଦୂର କରନ୍ତି ଦଇନି ବାହାର ବୀର ବେତାଳ। କିମ୍ପା ଡକାଇଲ ମାତ ଆଦେଶ ଦିଅ ତୁରିତ, ଆଦେଶ ଦିଅ ତୁରିତ। କିମ୍ପା ଡକାଇଲ ମାତ ଆଦେଶ ଦିଅ ତୁରିତ, ଆଦେଶ ଦିଅ ତୁରିତ। ଆମ୍ଭେ କରିବୁ ନିୟତ ଏ ଗୀତେ କହେ ମାଗୁଣି ବାହାର ବୀର ବେତାଳ।
ବେତାଳଙ୍କୁ ଚାହିଁ ଲକ୍ଷ୍ମୀ ବୋଲନ୍ତି ଉତ୍ତର, ବଡ଼ ଦେଉଳରେ ପଶି କର ଯାଇ ଜୁର।
ହ୍ୟାଲୋ।
ଧନ ରତ୍ନ ଯାହା ଥିବ ବହିଣ ଆଣିବ, ଦଣ୍ଡକ ମଧ୍ୟରେ ଆଣି ଏଠାରେ ଥୋଇବ।
ଆଜ୍ଞା ପାଇଣ ବେତାଳେ ତୁରିତରେ ଯାଇ ହେ ତୁରିତରେ ଯାଇ। ରସାଇ ଘରେ ପଶି 60 ପଉଟି ଖାଇ, 60 ପଉଟି ଖାଇ। 52 କୋଟି ଭଣ୍ଡାର ବୋହିଣ ସମ୍ପତ୍ତି ହୋ ବୋହିଣ ସମ୍ପତ୍ତି।
ଦକ୍ଷିଣ ପଙ୍କଜ ନେତ୍ରୀ ହୋଇଲେ ସନ୍ତୁଷ୍ଟ। ବୋଲନ୍ତି ଆଣିଲ ସବୁ କାହିଁ ରତ୍ନ ଖଟ। ଯେତେବେଳେ ଜଗନ୍ନାଥ ହୋଇଯିବେ ଦୁଃଖୀ, 5 ଲକ୍ଷ ଟଙ୍କା ଖଟ ଖାଇବେ ସେ ବିକି। ପଚାରିବେ ନାହିଁ ସେ ତ ନିଶ୍ଚିତ ରହିବେ।
ବେତାଲେ ବୋଇଲେ
ଜଗନ୍ନାଥ ଚେତା ଥିବେ।
ସତ୍ୟ ବୋଲି ଦେବୀ ନିଦ୍ରାବତୀକୁ ରାଇଣ, ଏହିପରି ଆଜ୍ଞା ଦେଲେ ମାଗୁଣିବ ଜ୍ଞାନ।
ନିଦ୍ରାରେ ବିହଳ ହୋଇ ଟଳ ଟଳ, ହୋଇ ଟଳ ଟଳ, ଧୀର ଧୀରରେ ଗମନ୍ତି ସେ ଧୂମକାନ୍ତି, ବାହାରିଲେ ନିଦ୍ରାବତୀ। ଆଖି ନାଲ ନାଲ କରି ମାଲ ମାଲ, କରି ମାଲ ମାଲ, ବଲ ବଲରେ ଚାହାନ୍ତି ସେ ଧୂମକାନ୍ତି, ବାହାରିଲେ ନିଦ୍ରାବତୀ। ସୁରେ କେଶ ତାରା ଉଚ୍ଚ ଫର ଫର, ସୁରେ କେଶ ତାରା ଉଚ୍ଚ ଫର ଫର, ପଣତରେ ଲୁଟନ୍ତି ସେ ଧୂମକାନ୍ତି, ବାହାରିଲେ ନିଦ୍ରାବତୀ। ଏମନ୍ତ ଭେଷରେ ଲକ୍ଷ୍ମୀଙ୍କ ପାଶରେ, ଲକ୍ଷ୍ମୀଙ୍କ ପାଶରେ ମାଗୁଣି ବାଲେ ମିଳନ୍ତି, ସେ ଧୂମକାନ୍ତି ବାହାରିଲେ ନିଦ୍ରାବତୀ। କମଳାଙ୍କୁ ଚାହିଁ ନିଦ୍ରା ବୋଲନ୍ତି ବଚନ, କି କାରଣେ ମାତା ମତେ କଲା ସୁମରଣ, କଲା ସୁମରଣ।
କଲ ସୁମରଣ ଗୋ, କି କାରଣେ ମାତା।
କମଳା ବୋଲନ୍ତି ନିଦ୍ରାବତୀ ବେଗେ ଯା। ରାମ ହରି ନୟନରେ ନିଦ୍ରା ତୁ କର।
ଆଜ୍ଞା ପାଇଁ ନିଦ୍ରାବତୀ ତୁରିନ୍ତରେ ଗଲେ, ରାମ ହରିଙ୍କ ଜନେ ନିଦ୍ରା ଯେ ଘାରିଲେ।
ନିଦ୍ରାବତୀ ଗଲା ପଛେ ବେତାଲେ ଚଲିଲେ, ବେତାଲେ ଚଲିଲେ। ବେନି ଭାଇକୁ ସେ କାଠ ଖଟେ ଶୁଆଇଲେ, ଖଟେ ଶୁଆଇଲେ। ବିଚାର କରିଲେ, ବିଚାର କରିଲେ। ରତ୍ନ ଖଟ ଆଣି ଲକ୍ଷ୍ମୀ ନିକଟରେ ଦେଲେ, ନିକଟରେ ଦେଲେ।
ଦେଖିଣ ସନ୍ତୁଷ୍ଟ ହେଲେ ଜଗତ ଜନନୀ, ସରସ୍ୱତୀଙ୍କୁ ଡକାଇ ବୋଲୁଛନ୍ତି ବାଣୀ। ସବୁରି କଣ୍ଠରେ ସରସ୍ୱତୀ ଯାଇ ବସ, ମାଗିବାକୁ ଗଲେ ହରି ହୋଇବେ ନିରାଶ।
ଶୁଣି ସରସ୍ୱତୀ ସବୁ କଣ୍ଠରେ ବିଜୟ, ସେଦିନ ଯାମିନୀ ବହୁ ସଫଳରେ ପାଏ।
ଉଠିଲେ।
Hello, hello, hello.
ଜଳ ବିନା କାହ୍ନୁ ମୁଖେ ପଖାଳିବ ଦୁଇ। ବିରସ ମନରେ ଚକ୍ଷୁ ମଲି ଦୁଇ ଭାଇ। ପଦ ମନରେ ବିଚାରି ମାଗୁଣି ଭାଷାଇ। ଆହେ ଜଗନ୍ନାଥ ଏ କି ବିପରୀତ, ଦେଉଳେ ନ ଶୋଭା ତୁଣ୍ଡ। ବୁଲି ଦେଖି ପୁର ରୋଷାଇ ଭଣ୍ଡାର, ପଡ଼ିଲା ଆସିକି ଦାଣ୍ଡରେ। ଏତେ ବେଳ ଆଣି ନ ଦିଅନ୍ତି ଜଳ।
ବୋଲନ୍ତି କହ୍ନେଇ ବୁଦ୍ଧି ଦିଶୁ ନାହିଁ, କେ ନେଲା ରତ୍ନ ଖଟକୁ। ଶୁଆଇ କାଠ ଖଟେ ନେଲା କେଉଁ ବାଟେ, ଜଣା ନାହିଁ ଆମ୍ଭକୁ ନିଦ୍ରା ବଡ଼। ନ ଶୁଭିଲା ଖଡ଼ା ବଳ।
ଖୋଜିବା ପ୍ରଶାନ୍ତେ କ୍ଷୁଧା ଲାଗେ ମତେ, ଚାଲ ରୋଷାଇ ଶାଳକୁ। ଆଣି ଦିଅ ସର କରିବି ଆହାର, ସହି ନ ପାରି କ୍ଷୁଧାକୁ। ପେଟ କଷ୍ଟ ଯା ଯା ଗୋବିନ୍ଦ ଉଠ।
ଭାଇଙ୍କ ବଚନ ମାନି ଭଗବାନ ରୋଷାଇ ଶାଳକୁ ଗଲେ। ନ ଦେଖିଲେ ସର ନାହିଁ ପେଚନୀର, ଭାବିତ ହୋଇ ବସିଲେ ମୁଖପତି। ବୋଲନ୍ତି ହେଲା ବିପତ୍ତି।
ରେବତୀ ରମଣ ବିଳମ୍ବ ଦେଖଣ, ପ୍ରବେଶ ହୋଇଲେ ଯାଇ।
ତୁମେ ଏକ ନାଇଁ ଏକ ଭୁଞ୍ଜି ରହି, ମୁଁ ପରା ଅଛି ଅନାଇ। ଧୀର ହୋଇ ତୁ କିସ କରୁ ଏଠାଇ?
ତୁମକୁ ନ ଦେଇ ମୁଁ କି ଭୁଞ୍ଜିବଇ, କହିବାକୁ ମାଡ଼େ ଲାଜ। 60 ପଉଟି ଭୋଗ ଯହିଁ ନଷ୍ଟି, ତହିଁ ନାହିଁ ବାସି ପେଜ। ଠାକୁରେ ହେ, ଶୁଣିକି ବୋଲିବେ ବ୍ରଜ। ଚାଲ ଏଥୁ ଯିବା, ଭଣ୍ଡାର ଖୋଲିବା, ତହିଁ ଧନ କୋଟି କୋଟି।
ଖୋଜିବା।
ହୋଇଣ ପ୍ରବେଶ କରନ୍ତେ ତଲାସ, କୁଢ଼ କୁଢ଼ ମୂଷା ମାଟି ପଡ଼ିଥାଇ, ଲକ୍ଷ୍ମୀଙ୍କ ମାୟା ଅଟଇ।
ରୋହିଣ ନନ୍ଦନ ପାଇଁ ଖଣ୍ଡେ ରତ୍ନ ବସିନ ବାନ୍ଧିଲେ ନେଇ। ଯାଉ ଯାଉ ଆଗେ ଗ୍ରାମ ଯାଇ ବେଗେ ବିକିବା ନିମନ୍ତେ ଫେରି। ଲକ୍ଷ୍ମୀଙ୍କର ମାୟାରୁ ହେଲୁ ପଥର। କି କରିବି କାନୁ ଥରି ଅଛି ତେନୁ, ପେଟ ବିକଳରେ ମୋର। ନ ଉଠୁ ଚରଣ ଛାଡ଼ିବି କି ପ୍ରାଣ ବିକିବା ନିମନ୍ତେ କହ ମତେ ମାଗୁଣି ବସାଇ ଗୀତେ।
ସେଦିନ ଏପରି ନିଶି ପାହେ ଉପବାସେ।
ସେଦିନ ଏପରି ନିଶି ପାହେ ଉପବାସ। ବଳରାମ ବୋଲୁଛନ୍ତି ଜଗନ୍ନାଥ ପାଶେ, ଆଜ ଦିନ ମିଳିବାକୁ ଭୋଜନ ହେ।
ଗୋବିନ୍ଦ ବୋଲନ୍ତି ଭାଇ ମୋ କଥା କହିବା, ନଗରେ ବୁଲି ଭିକ୍ଷା ଉଦର ପୋଷିବା ଜୀବର
ବଳରାମ ବୋଲି ହେଉ ହେଉ।
ଭିକ ମଗା ବେଶ
ଭିକ ମଗା ବେଶ ଦୁଇ ଭାଇ ଆଚରିଲେ, ଛିଣ୍ଡା ବସ୍ତ୍ର ପିନ୍ଧି ଭଙ୍ଗା ଛତାକୁ ଧରିଲେ, ଚିତା କାଟି ଯେ ଦୁଇ ଭାଇଙ୍କର ଦୁଇ ଜ୍ୟେଷ୍ଠୀ ଯେ।
ଛିଣ୍ଡା କୋତରା ଦୋତରା କାନ୍ଦେ
ତରା ଦତରା କାନ୍ଧେ ପକାଇ ପଇତା, କେଶ ଅଗ୍ରେସର ମୁଣ୍ଡି ଦିଶେ ସୁଶୋଭିତ ବାହାରିଲେ ଯେ, ନଗରେ ପଶି ଭିକ୍ଷାକୁ ମାଗିଲେ ଯେ।
ଦିଶଇ ବାହାରି ନଗରେ ବୁଲି
ଗ୍ରାମବାସିନ୍ଦା ବରି ବଚନ ଶୁଣ ହେ ଗ୍ରାମ ବାସିନ୍ଦା ଭରି ବଚନ। ଅଜନ୍ମ ଭିକ୍ଷା ସିଦ୍ଧି ମାନେ ଶୁଣ। ଘର ଦ୍ୱାର ବାଡ଼ି ବୃତ୍ତି ନାହିଁ ହୋ ଆମ୍ଭର। ଘର ଦ୍ୱାର ବାଡ଼ି ବୃତ୍ତି ନାହିଁ ହୋ ଆମ୍ଭର। ଭିକ୍ଷା ମାଗି ଚଳୁଅଛୁ ଆମ୍ଭରି ଉଦର। ଏଣେ ଦେଇଥିଲେ ମାଗୋ ତେଣେ ଟି ପାଇବ। ନଦେଲ ଲୋକର ମାଗୋ ବାଟ ରୁନ୍ଧା ହେବ। ଧର୍ମ କଲା ଲୋକର ଗୋ ବୈକୁଣ୍ଠେ ସ୍ଥାନ। ଲୋଭୀ କୃପଣ ହଇଲେ ଯମର ଭୁବନ।
କର୍ମହୀନ ନଳ ରାଜା ଘାସ କାଟୁଥିଲେ। କର୍ମ ବଳରୁ ରାମ ବନବାସ ଗଲେ। ଉଚ୍ଚ କର୍ମ କରିଥିଲେ ଉଚ୍ଚ ଫଳ ପାଇ। ହୀନ କର୍ମ କରିଥିଲେ ସୁଖ ଭୋଗ କାହିଁ। ଏ କଳି ଯୁଗରେ ମାଗୋ କର୍ମ ଏକା ସାର। ଧର୍ମ କର୍ମ କରିଥିଲେ ଭବ ସିନ୍ଧୁ ପାର। ବ୍ରାହ୍ମଣ ହସ୍ତରେ ମାଗ ଦେଇଥିଲେ ଦାନ। ଦକ୍ଷିଣ ହସ୍ତକୁ ଟେକି କରିବୁ କଲ୍ୟାଣ। କୋଟି ତୀର୍ଥ ଫଳ ଅଛି ବ୍ରାହ୍ମଣ ହସ୍ତରେ। ବିପ୍ର ନିନ୍ଦା କଲା ପ୍ରାଣୀ ପଡ଼ିବେ ନର୍କରେ। ଏକା କର୍ମ ଜଗା ବୁଲୁଅଛୁ ଭାଇ ବେନି। କର୍ମ ବିନା ଗତି ନାହିଁ ରବି ଚନ୍ଦ୍ର ଭଣି ଗୋ, କର୍ମ ବିନା ଗତି ନାହିଁ।
ଚୋର ଡକାୟତ ବୋଲି ମାରନ୍ତି ଗୋଡ଼ାଇ, ବଡ଼ ପଣ୍ଡା ସାହିରେ ପ୍ରବେଶ ହେଲେ ଯାଇ ବିପ୍ରଜନ ହୋ।
ପ୍ରବେଶ ଯାଇ ଆସୁଅଛୁ
ଆସିଅଛୁ ଦିଅ ଅନ୍ନଦାନ।
ବଡ଼ ପଣ୍ଡା ବୋଲେ ଯା ଜାନ ଦେଖା ମୁଖ, ଲକ୍ଷ୍ମୀ ପରି ଭାରିଯାକୁ ଛାଡ଼ିବାର ଦୁଃଖ ଅନ୍ନ ମାଗି ହୋ। ଏପରି ତ ତୁମ ଥିଲା ଯୋଗୀ।
ଏମନ୍ତ ଶୁଣିଣ ଗଲେ ମୁଦିରଥ ସାହି।
ମୁଦିରଥ ମା ବୁଢ଼ୀ ଦ୍ୱାରେ ବସି।
ମୁନ୍ଦିର ମା ଦ୍ୱାରେ ବସିଥାଇ, ସେ ଦ୍ୱାରେ ଯାଇ କବାଟ ଯେ ବୋହୂକୁ ଡାକଇ ଝାଡୁ ଆଣତ, ମାରି ଘଉଡ଼ାଇ ଦେବା ଦୁଇ ଗୋଟି ରଙ୍କ କାହିଁ ଚୋର ଯେ।
ବୋହୂ ବୋଲେ ରଙ୍କ।
ବୋହୂ ବୋଲେ ରଙ୍କ ଚୋର ନୁହନ୍ତି ଏ ଦୁଇ, ଭୋଜନ ବିହୁନେ ୟାଙ୍କ ପାଦ ନ ଚଳଇ ଶାଶୁ ବୁଢ଼ୀ ଗୋ। ଭୋଜନ କହ କିମ୍ପାଇଁ ହୁଡ଼ି ଗୋ।
ଏମନ୍ତ ଶୁଣିଣ ଦୁଇ ଭାଇ ଚଲିଗଲେ, ତୁଳସୀ ବ୍ରାହ୍ମଣୀ ଦ୍ୱାରେ ପ୍ରବେଶ ହୋଇଲେ ଭାଇ ଯେ। ଡାକ ଦିଅନ୍ତି ମାଗୋଇ ମାଗୁଣି ଯେ। ତହୁଁ ବାହୁଡ଼ିଲେ ପୁଣି ମନରେ ବିରସ, ଆରେକ ବ୍ରାହ୍ମଣୀ ଦ୍ୱାରେ ହୋଇଲେ ପ୍ରବେଶ ଭାଇ ବେନି ଯେ। ଡାକ ଦିଅନ୍ତି ମାଗୁଣି ବସଇ ଯେ।
ତୁଣ୍ଡ ଶବଦକୁ ବାରି ବ୍ରାହ୍ମଣୀ ପଚାରି, କି କାରଣେ ଦ୍ୱିଜବର ଆସିଲା ମୋଠାରେ କି?
ବୋଲନ୍ତି ଶ୍ରୀରାମ ହରି, ଶୁଣ ବିପ୍ର ନାରୀ, ଦିଅ ଗୋ ଅନ୍ନ ଭୋଜନ, କ୍ଷୁଧା ଲାଗେ ଭାରି, ଅନ୍ନ ଭୋଜନ।
ବ୍ରାହ୍ମଣୀ ବୋଲଇ ଆସ ମୋ ଗୃହ ମଧ୍ୟକୁ, ଯାହା ଅଛି ଶାଗ ଅନ୍ନ ଦେବି ଭୁଞ୍ଜିବାକୁ ଯେ, ଯାହା ଅଛି ଶାଗ ଅନ୍ନ।
ବ୍ରାହ୍ମଣୀ ବଚନେ ଦୁଇ ଭାଇ ତୋଷ ହେଲେ, ପତ୍ର ପାରି ଚକା ମାଡ଼ି ପିଣ୍ଡାରେ ବସିଲେ, ପତ୍ର ପାରି ଯେ।
ପତ୍ର ପାରି
ପିଣ୍ଡାରେ ବସିଲେ ଯେ।
ଅନ୍ନ ଆଣିବା ନିମନ୍ତେ ବିପ୍ର ନାରୀ ଗଲା, ଢାଙ୍କୁଣୀ କାଢ଼ି ହାଣ୍ଡିରେ ଦେଖେ କିଛି ନାହିଁ ଯେ, ଢାଙ୍କୁଣୀ କାଢ଼ି ହାଣ୍ଡିରେ। ଲକ୍ଷ୍ମୀ ଦେବୀ ମାୟା କଲା ଉଭାଇଣ ଗଲା, ଥାଳି ଅସ୍ତୁ ପକାଇଣ ବ୍ରାହ୍ମଣୀ କାନ୍ଦିଲା ଯେ, ଥାଳି ଅସ୍ତୁ ପକାଇଣ। ବେନି ଭାଇଙ୍କୁ ଅନାଇ ବୋଲଇ ବଚନ, ପାଣି ପତ୍ର ଦେଲି ପ୍ରଭୁ
ଘରେ ନାହିଁ ଅନ୍ନ ଯେ,
ପାଣି ପତ୍ର ଦେଲି ପ୍ରଭୁ।
ଥିଲା ବୋଲି
ଜାଣିଥିଲି ହୋଇଲି ନିରାଶ,
ଭାସଇ ମାଗୁଣି ମୋର କ୍ଷମା କର ଦୋଷ ଗୋ,
ଭାସଇ ମାଗୁଣି ମୋର।
କ୍ରୋଧ ବର ହୋଇ ପତ୍ର ଚିରି ଫିଙ୍ଗି ଦେଲେ, ବଡ଼ ନ ପାରନ୍ତି କେବେ ସହି ଯେ।
ହ୍ୟାଲୋ।
ମହାଜନଙ୍କୁ ଡକାଇ ପ୍ରକାଶିଲେ ଦୁଃଖ, ଦିଅ କିଛି ଭୁଞ୍ଜିବାକୁ ହେଉ ଆତ୍ମା ସୁଖ। ଯଶ ନେବୁ ହୋ, ଚିରଦିନ ହୋଇ ବଞ୍ଚିଥିବୁ ହୋ।
ଗୁଡ଼ିଆ ସାହୁ ବୋଲନ୍ତି ଶୁଣ ଦୂର ବର, ପଇସା ଦେଇ ନ ନିଅ ମିଠା ସାଗର। ପୁଡ଼ା ଭୁଜା ହୋ, ଭୁଞ୍ଜିବାକୁ ଲାଗେ ବଡ଼ ମଜା ହୋ।
ଗୋବିନ୍ଦ ବୋଲନ୍ତି ରୂପ ଦେଖି ଥଟ୍ଟା କରୁ, ପଇସା ଥିଲେ କି ଆମ୍ଭେ ଆସିଥାନ୍ତୁ ଘରୁ ମାଗିବାକୁ ହୋ। ବିଚାରି ତୁ ନ ପାରୁ ମନକୁ ଗୋ।
ଆଜି କନ୍ଦେ ବଳଦ ମରୁ ଆଣିଛି, ବାଲି ହାଣ୍ଡି ପକାଇଣ ଲିଆ ବାଜି ଅଛି ଅଳ୍ପ ଅଛି ହୋ। ମାଗିଲେ ମୁଁ କିଛି ଦେଇପାରେ ହୋ।
ଯାହା ଅଛି ବେଗେ ଦିଅ, କଷ୍ଟ ପାଏ ପେଟ। ଉଠିବାକୁ ଶକ୍ତି ନାହିଁ, ଚାଲିବାକୁ ବାଟ, ବୁଢ଼ା ସାହୁ ହୋ। କଳ୍ପନା ମନରେ ଯାଚୁଥାଉ ହୋ।
ଏମନ୍ତ ଶୁଣି ଗୁଡ଼ିଆ ଲିଆ ଦେଲାଣି,
କରିବେନି ଭାଇ ଦୁଅନ୍ତୁ ମେଲାଣି ନଦୀ ପାଶେ ହୋ। ବସିବାକୁ ହୋଇଲେ ହରସେ। ଯେ ଦୁଇ ଭାଇ ଅଛନ୍ତି ଅନାଇ ଯେ।